ଯଦି ପୋଲିସ ତାର ପ୍ରପର ଡ୍ୟୁଟି କରିବ, ତାହେଲେ ଏମିତି ହେବନି। କାହିଁକିନା ରିସେଣ୍ଟ ବାର ବାର ଆପାର୍ଟମେଣ୍ଟରେ ଏଇସବୁ ଜିନିଷ ଚାଲିଛି। ସେମାନେ ଶୁଣୁଛନ୍ତି, ତାଙ୍କର କିଛି ଡ୍ୟୁଟି ହିଁ ସେ ପ୍ରପର କରୁନାହାନ୍ତି। ଦେଖନ୍ତୁ, ମୋର ରିସେଣ୍ଟ 3 ତାରିଖ ଦିନ, ମୋର 2 ତାରିଖ ଦିନ ମୋର ଘରେ, ମାନେ ମୁଁ ରୁମ୍ ଖୋଲା କରିଦେଇଛି, ଶୋଇଛି, ମୁଁ ଜାଣିନି ବି। 3 ତାରିଖ ଦିନ ସେ ପଶିଛନ୍ତି। ଆମେ ଯେହେତୁ ଆମେ ସେଫ୍ ଭାବୁଛୁ, ଆମର କ୍ୟାମେରା ଲାଗିଛି, ଆମର ଏଠି ଏଣ୍ଟ୍ରି କରିପାରିବନି ଚୋର। ଆମେ ସେଇ ମାନେ ଆମେ ନିର୍ଭୟରେ ରହିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଏଭଳି ହେଲା ଜିନିଷ। ଯଦି ପ୍ରପର ଡ୍ୟୁଟି ତାର ପୋଲିସ କରିବ, ତ ଆମେ ପୁରା ଆମ ପାଇଁ ପୋଲିସ ମାନେ ତାଙ୍କର ଆମେ ସୁରକ୍ଷିତ ତାଙ୍କ ପାଇଁ ଅଛୁ। ଯଦି ସିଏ ତାଙ୍କ ଡ୍ୟୁଟି ନ କରିବେ, ତ ଆମେ କାହାକୁ ନେଇକି ରହିବୁ ଆପାର୍ଟମେଣ୍ଟ? ଆଉ ଜଣେ ରହିଲା, ରୁହନ୍ତୁ, ସିକ୍ୟୁରିଟି ଗାର୍ଡ଼, ସିଏ ବି ତ ଗୋଟେ ମଣିଷ ନା। ସେମାନେ ଯାହା ବି ଧରିଛନ୍ତି ହାତରେ, ସେ ତାଙ୍କୁ ବି ଆଟାକ୍ କରିବେ। ମୋ ଘରେ ଏଣ୍ଟ୍ରି କରିଗଲେ, ମୋ ହଜବେଣ୍ଡ ରହୁନାହାନ୍ତି ବାହାରେ, ମୁଁ ମୋ ଝିଅ ରହୁଛୁ। ସେମାନେ ମୋତେ କିଛି କଲେ, ଆପାର୍ଟମେଣ୍ଟରେ ଆମେ କିଛି ବି ଘର ଭିତରେ ହେଲେ ମାନେ ଆମ ସାମ୍ନା ଘର ବି ଜାଣିପାରିବେନି। ଆମର କିଛି ବି ଗୋଟେ ସାଉଣ୍ଡ ହେଲେ ଆମେ ଯାଉଛୁ, ହଁ କିଏ ରାତିରେ ଆସୁଛନ୍ତି ଏଇଆ ଭାବୁଛୁ ଆମେ। ବଟ୍ କିଛି ମାନେ ଏବେ ଆମେ ପୁରା ଏତେ ଟେନସନ୍, 3 ଦିନ ଆଣି ଆମେ ଶୋଇବା ନାହିଁ। ଘର କବାଟ ଲକ୍ କଲେ ବି ଆମକୁ ଡର ଲାଗୁଛି।
ହଁ, ସେଇଟା ତ ଠିକ୍ କଥା, କିନ୍ତୁ ପୋଲିସ କମିଶନର କହିଲେ ଯେ ଆମେ ଆସିଲା ପରେ ଚୋର ସେଇଠି ଲୁଚିଯିବେ, ତାପରେ ଯଦି ପଶିବେ ଆପଣଙ୍କ ଆପାର୍ଟମେଣ୍ଟରେ ଆମେ କ'ଣ କରିପାରିବୁ? ଆର ଆଉ କିଛି ଅପସନ୍ ଅଛି ତାଙ୍କୁ କହିବାକୁ? ଯଦି VVIP ଆସିଲେ ତାଙ୍କୁ ଆପଣ ଟାଇମ୍ ଦେଲେ, ଗୋଟେ ଆପାର୍ଟମେଣ୍ଟରୁ ଅଲରେଡ଼ି ଚୋରି ହେଇଛି, ଆମଟାରେ ଏଣ୍ଟ୍ରି କରିଛନ୍ତି, ସେଇଟା କିଛି ପଦକ୍ଷେପ ନେବା କଥା, ସେଇଟା କିଛି ନେଲେନି। ସେଥିପାଇଁ ଆମେ ସବୁ ଅସୁରକ୍ଷିତ ମନେ କରୁଛୁ। ଯେହେତୁ ସେମାନଙ୍କ ହାତରେ ମାରଣାସ୍ତ୍ର ଅଛି, ଆମେ ଘରେ ବି ଜେଣ୍ଟସ୍ ରହୁନାହାନ୍ତି, ଆମେ ଲେଡ଼ିଜ୍ ରହୁଛୁ, ସେଠି କ'ଣ ବି ଆମେ କରିପାରିବୁ? ଆମକୁ ଟିକେ କମିଶନରେଟ୍ ପୋଲିସ ଆମକୁ ଟିକେ ସୁରକ୍ଷା ଦେବେ। ଯେହେତୁ ସିଏ କହୁଛନ୍ତି ଯେ ଆପଣଙ୍କ ସୁରକ୍ଷା ଆପଣ, ଆମ FIR ଦେଲୁ, କହିଲେ ଆପଣଙ୍କର ତ ଚୋରି ହେଇନି, କାହିଁକି ଆମେ ଆପଣ FIR ଦେଉଛନ୍ତି? ଆମେ ବି ଯାଇକି କ'ଣ କରିପାରିଥାନ୍ତୁ? ଏବେ ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ଆମର ମାନେ VVIP ସବୁ ଆସିଛନ୍ତି, ଆମେ ସେପଟେ ହିଁ ଟାଇମ୍ ଦେଉଛୁ, ଆଉ ଦେଖିବୁ ଯିବୁ ଏମିତି କହିଲେ।
ଏ ଲୋକେସନଟା ହେଲା ଆମର ଟିକେ ସହର ଠାରୁ ଦୂରରେ ରହିଯାଉଛି। ପୋଲିସର ନଜର ଏପଟକୁ ବିଲକୁଲ ବି ଆସୁନାହିଁ। ତାପରେ ରାତି ନିଛାଟିଆ ହେଇଗଲେ ନିଶାଡ଼ିମାନଙ୍କର ଏରିଆ ଟିକେ ଚଳପ୍ରଚଳ ବେଶୀ ସେମାନେ କରୁଛନ୍ତି। ତେଣୁ ସେଇଟା ବି ଗୋଟେ କାରଣ ହେଇପାରେ। ସେମାନେ ଯେଉଁମାନେ ନଜର ପକାଉଛନ୍ତି, ଏଇ ଘରଟା ଖାଲି ରହୁଛି, ଲୋକମାନଙ୍କୁ ବି ସେମାନେ ଚିହ୍ନି ଯାଉଛନ୍ତି ଯିବା ଆସିବା ବାଟରେ, ଏମାନେ ଘରେ କିଏ କିଏ ରହୁଛନ୍ତି କି କାହା ଘର ଖାଲି ପଡ଼ୁଛି, ସେମାନେ ପର୍ଟିକୁଲାର ସେଇମାନଙ୍କୁ ବେଶୀ ଆଟାକ୍ କରିବା ପାଇଁ ଚାହୁଁଛନ୍ତି। ଆମେ ତ ଜାଣିନଥିଲୁ। ସେପଟେ ଆମ ସାଇଡ଼୍ ଆପାର୍ଟମେଣ୍ଟରେ ଚୋରି ହେଲା ପରେ ଆମେ ଆମର CCTV check କଲା ପରେ ଆମେ ଜାଣିଲୁ ଯେ ସେମାନେ ସମ୍ପୂର୍ଣ୍ଣ ଆପାର୍ଟମେଣ୍ଟଟା ହିଁ ସେମାନେ ବୁଲିକି ଦେଖିଛନ୍ତି।
ମ୍ୟାଡ଼ାମ, ସିସିଟିଭିରୁ କ'ଣ ଦେଖିଲେ? କେତେ ଜଣ ଥିଲେ, କ'ଣ ପିନ୍ଧିଥିଲେ, ଦେଖିଲେଣି ସିସିଟିଭି?
ହଁ, ଦେଖିଛୁ। 4 ଜଣ ସେମାନେ ଥିଲେ, ଅସ୍ତ୍ରଶସ୍ତ୍ର ବି ଧରିଥିଲେ, ମୁହଁରେ ସବୁ କପଡ଼ା ବାନ୍ଧିଥିଲେ, ତାଙ୍କ ମୁହଁ ତ ଦେଖାଯାଉନଥିଲା, କିନ୍ତୁ ସେମାନଙ୍କ ଚେହେରାରୁ ଯାହା ଲାଗୁଥିଲା ସେମାନେ ସବୁ କମ୍ ଏଜ୍ର ପିଲାମାନେ ସବୁ ଥିଲେ, ପ୍ରାୟ 20-22 ବର୍ଷ ବୟସର ପିଲାମାନେ ଥିଲେ। ଆଉ ଅସ୍ତ୍ରଶସ୍ତ୍ର ବି ସବୁ ସେମାନେ ଧରିଥିଲେ।
କାହାକୁ ମ୍ୟାଡ଼ାମ ସସ୍ପେକ୍ଟ କରୁଛନ୍ତି, ଡାଉଟ୍ କାହାକୁ କରୁଛନ୍ତି?
ସସ୍ପେକ୍ଟ କିଛି କଲା ଭଳିଆ ସେମିତି କିଛି ସିଚୁଏସନ୍ ଆଗରୁ ହେଇନି, ତେଣୁକରି ଆମେ କିଛି ଜାଣିପାରୁନୁ। ତଥାପି କହିହେବନି, ଯିଏ କେହି ବି ହେଇପାରେ। ପାଖାପାଖି ବହୁତ ଏଇ ଲେବର ଶ୍ରେଣୀୟ ଲୋକମାନେ ବି ରହୁଛନ୍ତି।
ଯଦି ପୋଲିସ ତାର ପ୍ରପର ଡ୍ୟୁଟି କରିବ, ତାହେଲେ ଏମିତି ହେବନି। କାହିଁକିନା ରିସେଣ୍ଟ ବାର ବାର ଆପାର୍ଟମେଣ୍ଟରେ ଏଇସବୁ ଜିନିଷ ଚାଲିଛି। ସେମାନେ ଶୁଣୁଛନ୍ତି, ତାଙ୍କର କିଛି ଡ୍ୟୁଟି ହିଁ ସେ ପ୍ରପର କରୁନାହାନ୍ତି। ଦେଖନ୍ତୁ, ମୋର ରିସେଣ୍ଟ 3 ତାରିଖ ଦିନ, ମୋର 2 ତାରିଖ ଦିନ ମୋର ଘରେ, ମାନେ ମୁଁ ରୁମ୍ ଖୋଲା କରିଦେଇଛି, ଶୋଇଛି, ମୁଁ ଜାଣିନି ବି। 3 ତାରିଖ ଦିନ ସେ ପଶିଛନ୍ତି। ଆମେ ଯେହେତୁ ଆମେ ସେଫ୍ ଭାବୁଛୁ, ଆମର କ୍ୟାମେରା ଲାଗିଛି, ଆମର ଏଠି ଏଣ୍ଟ୍ରି କରିପାରିବନି ଚୋର। ଆମେ ସେଇ ମାନେ ଆମେ ନିର୍ଭୟରେ ରହିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଏଭଳି ହେଲା ଜିନିଷ। ଯଦି ପ୍ରପର ଡ୍ୟୁଟି ତାର ପୋଲିସ କରିବ, ତ ଆମେ ପୁରା ଆମ ପାଇଁ ପୋଲିସ ମାନେ ତାଙ୍କର ଆମେ ସୁରକ୍ଷିତ ତାଙ୍କ ପାଇଁ ଅଛୁ। ଯଦି ସିଏ ତାଙ୍କ ଡ୍ୟୁଟି ନ କରିବେ, ତ ଆମେ କାହାକୁ ନେଇକି ରହିବୁ ଆପାର୍ଟମେଣ୍ଟ? ଆଉ ଜଣେ ରହିଲା, ରୁହନ୍ତୁ, ସିକ୍ୟୁରିଟି ଗାର୍ଡ଼, ସିଏ ବି ତ ଗୋଟେ ମଣିଷ ନା। ସେମାନେ ଯାହା ବି ଧରିଛନ୍ତି ହାତରେ, ସେ ତାଙ୍କୁ ବି ଆଟାକ୍ କରିବେ। ମୋ ଘରେ ଏଣ୍ଟ୍ରି କରିଗଲେ, ମୋ ହଜବେଣ୍ଡ ରହୁନାହାନ୍ତି ବାହାରେ, ମୁଁ ମୋ ଝିଅ ରହୁଛୁ। ସେମାନେ ମୋତେ କିଛି କଲେ, ଆପାର୍ଟମେଣ୍ଟରେ ଆମେ କିଛି ବି ଘର ଭିତରେ ହେଲେ ମାନେ ଆମ ସାମ୍ନା ଘର ବି ଜାଣିପାରିବେନି। ଆମର କିଛି ବି ଗୋଟେ ସାଉଣ୍ଡ ହେଲେ ଆମେ ଯାଉଛୁ, ହଁ କିଏ ରାତିରେ ଆସୁଛନ୍ତି ଏଇଆ ଭାବୁଛୁ ଆମେ। ବଟ୍ କିଛି ମାନେ ଏବେ ଆମେ ପୁରା ଏତେ ଟେନସନ୍, 3 ଦିନ ଆଣି ଆମେ ଶୋଇବା ନାହିଁ। ଘର କବାଟ ଲକ୍ କଲେ ବି ଆମକୁ ଡର ଲାଗୁଛି।